ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ବହୁତ ଜଲ୍ଦି ବହୁତ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଭୋକ ଲାଗିଲାଣି, ଚାଲନ୍ତୁ ଟିକେ ପଖାଳ ଖାଇଦେବା। କିଛି ପଖାଳ, ମିକ୍ସଚର୍, ଆଳୁ ଭଜା। ଜାଣିଥିବେ ତ ଆପଣମାନେ ଓଡ଼ିଆ ଘରର ବାସି ପଖାଳ କେତେ ସ୍ୱାଦ ଲାଗିଥାଏ। ଚାଲନ୍ତୁ ଖାଇବା। ମିକ୍ସଚର୍, ଆଳୁ ଭଜା।
ଯେତେ ବି ସକାଳେ ଜଳଖିଆ ଖାଅ ନା କାହିଁକି, ଯଦି ବାସି ପଖାଳ ଖାଇଦେବ ପୁରା ଆରାମ।
ଆଜି ଆମେ ଗୋଟେ ମେଳାକୁ ବାହାରିଛୁ ଯିବା ପାଇଁ, ସେଇଥିପାଇଁ ମୁଁ ଆଜି ଜଲ୍ଦି ରୋଷେଇବାସ ବି ସାରିଦେଇଛି। ଆଉ ଏବେ ଗୋଟେ ମେଳାକୁ ଯିବା। ରୋଷେଇ ମୁଁ ସାରିଦେଇଛି, ଦେଖନ୍ତୁ ଅଲରେଡ଼ି ରୋଷେଇ ହେଇସାରିଛି। ଫୁଲକୋବି ଆଳୁ ତରକାରୀ, ଭାତ ହେଇସାରିଛି ଆଉ ଭଜା ବି ହେଇସାରିଛି। ତ ମେଳାକୁ ଯିବା, ଦେଖିବା, ମେଳାରେ ଏନ୍ଜୟ କରିବା। ମେଳା ବୁଲିବା ପାଇଁ ଯାଉଛୁ, ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ମେଳାରେ କଥା ହେବା। ଇଏ ବି ଯାଉଛନ୍ତି ଆମ ସାଙ୍ଗରେ। ଇଏ ଗୋଟେ ରାମ ମନ୍ଦିର, ଇଏ ହେଉଛି ରାମ ମନ୍ଦିରର ଗେଟ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳା ମାର୍କେଟରେ, ଦେଖନ୍ତୁ। ଏଠି କେତେ ଭଲ ଭଲ ଶାଢ଼ୀ ମିଳୁଛି। ଛୋଟ ପିଲାଙ୍କ ଡ୍ରେସ୍। ମୁଁ ଅଲରେଡ଼ି ଅଳ୍ପ ଜିନିଷ କିଣି ସାରିଛି, ଆଉ ଅଳ୍ପ ଅଛି। ଆସନ୍ତୁ ଆମେ ଦେଖିବା କ'ଣ।
କେତେ ଜୋର ଖାଉଛନ୍ତି।
ଭାଉଜ ଦେଖିବା କୋଉଠି।
ଥକି ଯାଇଛି ତ ବହୁତ ଜୋର, ସେଥିପାଇଁ ଏଠି ଛିଡ଼ା ହେଇଛୁ।
ଓ ଆଚ୍ଛା, ଚାଲ ଘରକୁ ଯିବା ଚାଲ।
ଘରକୁ ପଳେଇ ଯିବା।
ଭାଉଜ କଣ କିଣୁଛନ୍ତି? ଭାଉଜ, କଣ କିଣୁଛ?
ଖାଇବ? ଫାଇନାଲି ମେଳା ବୁଲା ସରିଯାଇଛି, ଏବେ ଆମେ ଘରକୁ ଯିବା। ତଥାପି ବହୁତ ସଞ୍ଜ ହେଇଗଲାଣି, ଦେଖନ୍ତୁ ରାତି ହେଇଗଲାଣି ପୁରା, ଲାଇଟ୍ ଫାଇଟ୍ ଲାଗିଲାଣି। ଘରକୁ ଯିବା ଚାଲନ୍ତୁ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦୀପାଙ୍କ ଠାରୁ ଟିକେ ବୁଝି ନେବା। ଦୀପା, କେମିତି ଲାଗିଲା?
ଭଲ ଲାଗିଲା।
ଥକା ଲାଗୁନି?
ଲାଗୁଛି।
ହଁ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବହୁତ ଥକା ଲାଗିଲାଣି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।